ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ମୁଁ କାନ୍ଦୁଛି କ'ଣ ପାଇଁ? ମାନେ କାନ୍ଦୁ ତ ନାହିଁ, ପିଆଜ କାଟୁ କାଟୁ ମୋ ଆଖିରେ ପୁରା ଏତେ ଜୋର ଜଳୁଛି, ବିଶ୍ୱାସ କରିବେନି। ବାଇଗଣ ଏଠି ବାଇଗଣ ଭାଜିକି ଚଟଣି ତ ମୁଁ କରିସାରିଲିଣି, ସେଥିପାଇଁ ପିଆଜ କାଟୁଥିଲି, ପୁରା କାନ୍ଦିଛି ପିଆଜ ପାଇଁ। ଏବେ ତ ଗାଧି ବି ଆସିଲାଣି, ମୋର ଗାଧି ନାହିଁ, 9ଟା ପାଇଁ ଗଲାଣି। ତ ମୁଁ ଖାଇଦେଇ ପୁଣି ଗାଧିବି। ଆଜି ସକାଳ ଟ୍ୟୁସନ୍ ନଥିଲା, କାହିଁକି ନା ଛୁଟି ଥିଲା। ଆଉ ଏପଟେ ଖିଆ ଦିଆ ହେବ ଆମର। ଆମେ ଆମର ତ ସ୍କୁଲ ବାହାରିଲୁ, ତେଣୁ ଏପଟରେ ବାହାରି ତ ସାରିଲୁଣି, 9:35 ସାରିଲାଣି। ତ ମୋ ଭାଇ ବି ମୋର ଯାଇଥିଲା, ଆଉ ତାଙ୍କର ଦୁଇ ଜଣ ବାହାରିକି ତାଙ୍କୁ ବସ୍ ଦେଇଛି। ଆଉ ଆମେ ଖାଲି ଆମର ଯିବୁ, କାହିଁକି ଏପଟେ ତ କେହି ଛୁଆ ଯାଉନାହାନ୍ତି, ସୋମବାର ପାଖକୁ ନା କ'ଣ ଯିବେ। ଆଉ ମୁଁ ମୋର ଏବେ ପଳେଇବି, ଡେରି ବି ହେଲାଣି ନାହିଁ, ଖରା ବି ହେଲାଣି, ପଳେଇବା। ତ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ଏପଟେ ମୁଁ ମୋର ଆସିକି ସ୍କୁଲରେ ତ ଜଷ୍ଟ ପହଞ୍ଚିଲି। ଆଜି ହେଇଥିଲା ଅଣ୍ଡା ଝୋଳ, ପୁଣି ସ୍କୁଲରେ ବି ଅଣ୍ଡା। ଆଉ ମା କ'ଣ ବନେଇଥିଲେ ଦେଖିବା, କ'ଣ ବାଟି ବସା ଅଛି।
ହେଲା କୋଲା ଆଳୁ ଚିପ୍ସ।
କୋଲା ଆଳୁ ଚିପ୍ସ ଅଛି ଏଠି ଏପଟରେ। ଆଉ ବନେଇଥିଲେ ତ କହୁଛି କ'ଣ ପିତା ଫିତା ବି ଲାଗୁନାହିଁ ଦିଦି, ଖାବୁ ପୁରା ଟେଷ୍ଟ ଜବରଦସ୍ତି ହେଇଛି। ଆରେ ଅଣ୍ଡା ଝୋଳ। ତେଣୁ ଆଜି ବିକାର ଯେହେତୁ ଟ୍ୟୁସନ୍ ଅଛି, ତ ଆମେ ଆମର ଖାଇଦେଇ ଟ୍ୟୁସନ୍ ବି ପୁଣି ଯିବୁ। ତ ଫାଇନାଲି ଆମେ ଆମ ଟ୍ୟୁସନ୍ ତ ହେଇକି ଆସିଥିଲୁ, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ପଳେଇଥିଲୁ ବୁଲାବୁଲି ପାଇଁ। ଜଷ୍ଟ ପହଞ୍ଚିଲୁ। ଆଉ ଏପଟରେ ତ ଇଏ ତାର ମେହେନ୍ଦି ନେଇ ତାର ବୁଲୁଛି, ତା ସାଙ୍ଗ ଘରକୁ ଯାଇଥିଲା ତ ଘେନିକି ଆସିଲି ଜଷ୍ଟ। ତ ଇଏ ତାର ଲିପଷ୍ଟିକ୍ ମାରିକି ମାନେ ଛୁଆ ଖାଇ ଭଳିଆ ଆସିଥିଲା। ତେଣୁ ତ ଯେହେତୁ ଆସିସାରିଲୁଣି, ମାଇଣ୍ଡ ବି ଫ୍ରେଶ୍ ହେଇସାରିଲାଣି ଟିକେ, ଏବେ ଚାଲିବା ଆମେ ପାଠ ପଢ଼ିବା ପାଇଁ। ପୁଣି ପାଠ ତ ବହୁତ ଦିଆହେଉଛି ନା। ପାଠ ପଢ଼ି ତ ବସନ୍ତୁ ଆପଣ। ଡାଙ୍ଗ ନାହିଁ, ସେ କାହିଁକି ଯାଇଛି ପଶ୍ଚିମବାଡ଼ ମାର୍କେଟ ପାଇଁ ଭାଇଙ୍କ ସାଙ୍ଗରେ। ସେ ତାର ଆସୁ, ଆସିଲେ ସେ ତାର ପାଠ ପଢ଼ିବା ପାଇଁ ବସିବ। ଫାଇନାଲି ଏପଟରେ ଡ୍ୟାନ୍ସ ପ୍ରାକ୍ଟିସ୍ ସରୁ ସରୁ ତେଣୁ ଇଏ ଆମର ମହାଶୟ କଟି ଛୁଆ ବୋଲି ଦୋଳିରେ ଶୋଇଛି ତାର। ନା ନା, ଝୁଲି ଫୁଲି କିଛି ହବନି ବା। ତ ଅନ୍ୟ ତାର ଖାଇ ପିଇକିନା ଦୁଇ ଜଣ ଖାଇ ପିଇ ବି ସାରିଲେଣି, ଆଉ ତାଙ୍କର ଜଣେ ପଳେଇଛି ଶୋଇବା ପାଇଁ। ମୁଁ ମୋର ଆହୁରି ମାନେ ଖାଇସାରିଲା ପରେ ଟିକେ ପାଠ କରିକି ଶୋଇମି। ତେଣୁ ମୁଁ ରାତିରେ ବସି କ'ଣ କରୁଛି ହାତଟାକୁ। ହଁ, ଆପଣ ଆସନ୍ତୁ, ବହୁତ ମୋବାଇଲ ଦେଖିଲେଣି, ଏବେ ଶୋଇବା ଯାଆନ୍ତୁ। ଓ ମୋ ମା ବି ତାଙ୍କ ତାଟରେ ଫାଟରେ ତାହେଲେ ବି ପକେଇ ସାରିଲେଣି। ଖାଲି ଖାଇବୁ ଶୋଇବୁ। 9, 9:30। ତେଣୁ ମହାଶୟ ସବୁ ଆମର ପଳେଇ ଆସିଲୁ ଶୋଇବା ପାଇଁ। ତ ମୋ ବହି ତ ସେଠି ନେଇ ଅଲରେଡ଼ି ରଖିସାରିଲିଣି। ଆଉ ମଶା ଫସା ଖାଞ୍ଚା ହେବ। କାଲି ରାତିରେ ମଶା ଖାଞ୍ଚା ଶୋଇଲୁନି ତ, କାଲି ରାତିରେ ମଶା ବି ସେତେ ଖାଉନଥିଲା ବା। ଆଉ ଏପଟରେ ଫ୍ୟାନ୍ଟା ଏଠି ଦେଇଛି ମଥା ପାଖରେ ମୋର। ତ ଏମାନେ ସବୁ ଶୋଇଛନ୍ତି। ରାତି ହେଲାଣି 10:30 ପାଖାପାଖି। ଖାଲି ବାପାଙ୍କ ସହ କଥା ହଉ ହଉ ଟାଇମ୍ ବି ଜଣାପଡ଼ିଲାନି। ଆଉ ଏପଟରେ ମୋ ମା ତାଙ୍କର ମାନେ କବାଟଟା ମାରୁନାହିଁ, ମାରୁ ତ ନାହିଁ, ତ ମୋ ମା ତାଙ୍କ ଗ୍ୟାସ୍ ଟାଙ୍କି ନେଇ ରଖୁଛନ୍ତି କବାଟ ପାଖରେ। ଗୋଟେ ଗୁଇଠା ତ ଉଲ୍ଟି ଦେବ, ଆମେ ସବୁ ହାଁ କରି ଶୁଣିଥିବା। ଆଉ ତେଣୁ ଏପଟରେ ଆଉ ଆମେ ବି ଗଲୁ ଶୋଇବା ପାଇଁ, ରାତି ହେଲାଣି 10:30 ପାଖାପାଖି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।